ପ୍ରିୟ ପିତା ଈଶ୍ୱର, ଏହି ସୁନ୍ଦର ଦିନକୁ ପୁଣି ଥରେ ଦେଖିବା ପାଇଁ ସୁଯୋଗ ଦେଇଥିବାରୁ ତୁମକୁ ଅଶେଷ ଧନ୍ୟବାଦ। ପ୍ରଭୁ, ଏହି ନୂତନ ଦିନ ଦେଇଥିବା ପାଇଁ ତୁମକୁ ଧନ୍ୟବାଦ ଦେବା ସହ ତୁମ ନାମ ଦ୍ୱାରା ମୁଁ ଏହି ଦିନକୁ ଆରମ୍ଭ କରୁଛି। ପ୍ରଭୁ, ଆଜି ମୋତେ ସାହାଯ୍ୟ କର ସବୁ ବିଷୟରେ ତୁମକୁ ପ୍ରଥମ ସ୍ଥାନ ଦେବା ପାଇଁ। ମୋର ପାଦଗତି ତୁମ ଇଚ୍ଛା ପଥରେ ଯାଉ, ଆଉ କେବଳ ତୁମେ ହିଁ ମୋର ହସ୍ତ ଧରି ମୋତେ ଆଗକୁ ନିଅ। ମୋ ମୁଖର ଶବ୍ଦ ଓ କାର୍ଯ୍ୟ ଓ ବ୍ୟବହାର ତୁମ ନାମକୁ ନିନ୍ଦିତ ନ କରୁ, କିନ୍ତୁ ତୁମ ନାମକୁ ମହିମାନ୍ବିତ କରୁ। ଯେପରି ମୁଁ ମୋ ନିଜର ଯତ୍ନ ନିଏ, ଠିକ୍ ସେହିପରି ଅନ୍ୟକୁ ଯତ୍ନ ଓ ସେବା କରିବାକୁ ମୋତେ ସାହାଯ୍ୟ କର। ମୋର କାର୍ଯ୍ୟକଳାପରେ, ମୋର ବ୍ୟବହାରରେ ଓ ମୋ ମୁଖର ପ୍ରତ୍ୟେକଟି ଶବ୍ଦରେ ତୁମର ପ୍ରେମ ମହକି ଯାଉ। ସମସ୍ୟାରେ, ରୋଗରେ, ଦୁଃଖରେ ଥିବା ଲୋକ ମୋ ମଧ୍ୟରେ ତୁମକୁ ପାଉ। ମୋ ପାଇଁ ଅନ୍ୟର ଚକ୍ଷୁରୁ ଅଶ୍ରୁ ନ ପଡ଼ୁ, କିନ୍ତୁ ମୋ ପାଇଁ ଅନ୍ୟ ମୁଖରେ ସ୍ମାଇଲ୍ ଆସୁ। ମୋ ଦ୍ୱାରା ଦୁଃଖୀ ଲୋକଙ୍କ ଠାରେ ଖୁସି ଆଣିଦିଅ। ମୋତେ ବ୍ୟବହାର କର ତୁମର ପ୍ରେମକୁ ଅନ୍ୟକୁ ପ୍ରକାଶ କରିବା ପାଇଁ। ପ୍ରଭୁ, ଆଜି ମୋ ଜୀବନରେ କ'ଣ ଘଟିବ ତାହା ମୁଁ ଜାଣିନାହିଁ, କିନ୍ତୁ ଆଜି ଯାହା ବି ଘଟିବ ସବୁ ତୁମ ଇଚ୍ଛାରେ, ତୁମର ଯୋଜନା ଅନୁସାରେ ଘଟିବ। ପ୍ରଭୁ, ମୁଁ ଜାଣେ ଆଜିର ଦିନରେ ମୋତେ ଶୈତାନ ବହୁତ ଡିଷ୍ଟର୍ବାନ୍ସ କରିବ, ମୋ ଲାଇଫରେ ବିରକ୍ତି ଆଣିବ, ରାଗ ରୁଷା ଆଣିବ, ମୋର ଶାନ୍ତିକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ପିତା, ମୋତେ ସାହାଯ୍ୟ କର ସେହି ସବୁକୁ ବୁଝିବା ପାଇଁ ଆଉ ସେହି ସବୁରେ ତୁମକୁ ସ୍ମରଣ କରିବା ପାଇଁ। ପ୍ରିୟ ପିତା, ଏହି ସମୟରେ ମୁଁ ପ୍ରାର୍ଥନା କରୁଛି, ମୋତେ ସାହାଯ୍ୟ କର ଆଜିର ଦିନରେ କିଛି ସ୍ପେଶିଆଲ ଟାଇମ୍ ତୁମ ସହ ବିତାଇବାକୁ, ତୁମ ସହ ଏକ ଉତ୍ତମ ସମ୍ପର୍କ ଗଢ଼ିବାକୁ, ତୁମର ପ୍ରେମକୁ, ତୁମର ଶାନ୍ତିକୁ, ତୁମର ଉପସ୍ଥିତିକୁ ଆହୁରି ଅଧିକ ଏକ୍ସପିରିଏନ୍ସ କରିବାକୁ ମୋତେ ସାହାଯ୍ୟ କର। ରାଗ, ଘୃଣା, ହିଂସା, ଲୋଭ ଏହିପରି ସମସ୍ତ ପାପରୁ ମୋତେ ଦୂରରେ ରଖ। ପ୍ରଭୁ, ମୋର ଆତ୍ମିକ ଜୀବନକୁ ବୃଦ୍ଧି କର, ମୋର ଅଣ୍ଡରଷ୍ଟାଣ୍ଡିଂର ଲେଭେଲକୁ ବୃଦ୍ଧି କର। ମୋ ଦ୍ୱାରା ତୁମ୍ଭର ଲୋକମାନେ, ଅର୍ଥାତ୍ ମୋର ନିଜର ଲୋକମାନେ ତୁମ୍ଭକୁ ପାଆନ୍ତୁ। ପ୍ରଭୁ, ମୋର ଶରୀରକୁ ମୁଁ ତୁମ ଚରଣରେ ସମର୍ପଣ କରୁଛି। ମୋର ଭବିଷ୍ୟତକୁ ମୁଁ ତୁମ ଚରଣରେ ସମର୍ପଣ କରୁଛି। ମୋର ପରିବାରକୁ ମୁଁ ତୁମ ଚରଣରେ ରଖୁଅଛି। ମୋର ସମସ୍ତ ଚିନ୍ତା, ମୋର ସମସ୍ତ ରୋଗ, ମୋର ସମସ୍ତ ସମସ୍ୟା, ସମସ୍ତ ଦୁଃଖ ଓ ସମସ୍ତ ଅଭାବକୁ ତୁମ ପାଦ ତଳେ ରଖୁଅଛି। ମୁଁ ବିଶ୍ୱାସ କରେ ତୁମେ ସବୁ ବିଷୟ ଠିକ୍ କରିବ ସଠିକ୍ ଟାଇମରେ। ପ୍ରଭୁ, ପ୍ରାର୍ଥନା କରିବାର ତ ଅନେକ ଅଛି, କିନ୍ତୁ ମୁଁ ମାଗିବା ପୂର୍ବରୁ ତୁମେ ସବୁ ଜାଣ, ମୁଁ କହିବା ପୂର୍ବରୁ ତୁମେ ସବୁ ବୁଝ। ସେଥିପାଇଁ ମୁଁ ବିଶ୍ୱାସ କରୁଅଛି, ଯାହା ବି ମୁଁ ପ୍ରାର୍ଥନା କରିଅଛି, ତୁମେ ସବୁ ବିଷୟ ଠିକ୍ ସମୟରେ, ଅର୍ଥାତ୍ ତୁମ ସମୟରେ ମୋତେ ତାହା ଯୋଗାଇ ଦେବ ବୋଲି ବିଶ୍ୱାସ କରୁଅଛି। ଶେଷରେ ମୁଁ ଏତିକି ମାଗୁଛି ପିତା, ମୁଁ ଜାଣେ ମୋର ଜୀବନ ବହୁତ ଛୋଟ ଅଟେ ଆଉ ମୁଁ ଏହି ପୃଥିବୀରେ କ୍ଷଣସ୍ଥାୟୀ ଅଟେ। ସବୁ ବିଷୟ କ୍ଷଣସ୍ଥାୟୀ, କେବଳ ତୁମେ ହିଁ ଚିରସ୍ଥାୟୀ।
ସେଥିପାଇଁ ମୋତେ ସାହାଯ୍ୟ କର ମୋର ଜୀବନ ଥିବା ଯାଏ ତୁମକୁ ଓ ତୁମର ପ୍ରେମକୁ ଆହୁରି ଅଧିକ ବୁଝିବାକୁ। ଯୀଶୁଙ୍କ ନାମରେ ମାଗୁଛି,